2018 ଅନୁଦାନପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀ ସଂଘ ତରଫରୁ ଆଜି ଭୁବନେଶ୍ୱରସ୍ଥିତ ଲୋହିଆ ଏକାଡେମୀଠାରେ ସାଧାରଣ ପରିଷଦ ବୈଠକରେ ରାଜ୍ୟ ସରକାରଙ୍କ ପାତର ଅନ୍ତର ନୀତିର ପ୍ରତିବାଦ କରାଯିବା ସହ ତୁରନ୍ତ ସପ୍ତମ ବେତନ ଓ ଚାକିରି ସର୍ତ୍ତାବଳୀ ଲାଗୁ କରିବା ପାଇଁ ଦାବି କରାଯାଇଛି। ବିଶେଷ କରି 1998 ମସିହା ପରେ ନିଯୁକ୍ତ ଅଧ୍ୟାପକ ଓ କର୍ମଚାରୀମାନଙ୍କ ପାଇଁ 2014 ବ୍ଲକ ଗ୍ରାଣ୍ଟ ଘୋଷଣା କରିଥିଲେ। ସେଥିରେ ଦୁଃଖଦ ପୂର୍ବ 40%ରୁ 60% ଓ 75% ପରିଶେଷରେ 8 ବର୍ଷ ପରେ 100% ବେତନ ଦେବା ପାଇଁ ସର୍ଭେ ରଖୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2009 ବ୍ଲକ ଗ୍ରାଣ୍ଟକୁ 2017 ଅନୁଦାନ ଓ 2014 ବ୍ଲକ ଗ୍ରାଣ୍ଟକୁ 2018 ଅନୁଦାନ ବର୍ଗ ଭାବରେ ରୂପାନ୍ତରିତ କରି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିଥିଲେ ଏବଂ ପ୍ରାକ୍ତନ ଉଚ୍ଚଶିକ୍ଷା ସଚିବ GVV Sharma 2017 ପାଇଁ ଲାଗୁ ହେବ ନିଷ୍ପତ୍ତି 2018 ବର୍ଷ ଲାଗୁ ହେବ ବୋଲି ଓଡ଼ିଶା ଗେଜେଟ୍ ନମ୍ବର 615 18/4/2018 ତାରିଖରେ ଘୋଷଣା କରିଥିଲେ।
ଆପଣମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2017 ମସିହାରେ ଘୋଷଣା କରିଥିଲେ ବ୍ଲକ୍ ଗ୍ରାଣ୍ଟ ସିଷ୍ଟମ୍ ଉଚ୍ଛେଦ ହେଲା ବୋଲି। କିନ୍ତୁ ଆମେ ସେତେବେଳେ ବ୍ଲକ୍ ଗ୍ରାଣ୍ଟ ସିଷ୍ଟମ୍ରେ ତିନୋଟି କ୍ୟାଟେଗୋରୀ ଲୋକ ଥିଲେ, ଗୋଟେ 2008, ଗୋଟେ 2009, ଗୋଟେ 2014। ଏବଂ ମୁଁ ତାକୁ ଭଲ ବ୍ୟାଖ୍ୟା କରିବାକୁ ଯାଉନି, ଆପଣଙ୍କୁ ଏତିକି କହୁଛି, ଆମେ ପରବର୍ତ୍ତୀ ସମୟରେ 2018 GIA ଆମେ ଗ୍ରାଣ୍ଟିନେଡ଼ ଅର୍ଡ଼ର ପାଇଲୁ, ଅନ୍ତର୍ଭୁକ୍ତ ହେଲୁ ଏବଂ ବହୁ ଦାବି ସତ୍ତ୍ୱେ 2022 ମସିହାରେ ସରକାର ନିଷ୍ପତ୍ତି ନେଲେ ଯେ କି ସପ୍ତମ ବେତନ ଦେବା ପାଇଁ ଏବଂ ସପ୍ତମ ବେତନ ଦେଲେ 1/1/2022ରୁ ଏବଂ ଆମେ 1/1/2022ରେ 100%ରେ ପହଞ୍ଚିବାକୁ ଆମେ ପହଞ୍ଚିଲୁ 8 ବର୍ଷ ପରେ। 40, 60, 75 ଏବଂ 100%ରେ ପହଞ୍ଚିଲୁ 2008ରେ।
ରାଜନୀତି ବିଜ୍ଞାନର ଅଧ୍ୟାପିକା। ତ ଆମେ ହେଲୁ ଗୋଟେ ଡିପ୍ରାଇଭ୍ ଗୋଷ୍ଠୀ, ଯେଉଁଟାକି ସରକାରଙ୍କର କିଛି ଘଣ୍ଟାର ନିୟମ ପାଇଁ ଆମେ ବଞ୍ଚିତ ଅଛୁ। ଆମେମାନେ ଯେତେ ଏତେ ବର୍ଷ ହେଲା ଚାକିରି କଲେ ବି ଆମେ ଆଜି ପର୍ଯ୍ୟନ୍ତ ସପ୍ତମ ବେତନଟା ପାଇପାରିଲୁନି। ସେଇଟା ଆମ ପାଇଁ ସବୁଠାରୁ ବଡ଼ ଦୁଃଖ। ଶିକ୍ଷା ବିଭାଗରେ ଏ ପ୍ରକାର ଅନିୟମିତତା, ଏ ପ୍ରକାର ପାତର ଅନ୍ତର କ'ଣ ପାଇଁ କରାଯାଉଛି? ସରକାରଙ୍କର କ'ଣ ପଇସା ନାହିଁ? ଏସ୍ଏସ୍ବିକୁ ପଇସା ଦେବା ପାଇଁ ତ ଛୋଟ ଛୋଟ ପିଲାମାନଙ୍କୁ ପଇସା ଦେବାକୁ ପଇସା ଅଛି, ତାଙ୍କ ପାଇଁ ଚାକିରି ପାଇଁ ତାଙ୍କ ପାଇଁ ସବୁ ଅଛି, କାଳିଆ ଯୋଜନା, ବଳିଆ ଯୋଜନା ସବୁ ପାଇଁ ପଇସା ଅଛି, କିନ୍ତୁ ଶିକ୍ଷା ମଣିଷ ତିଆରି କାରଖାନାରେ ପଇସା ନାହିଁ।
ପରନ୍ତୁ ରାଜ୍ୟ ସରକାର 1/1/2022 ତାରିଖରୁ 2017 ଅନୁଦାନ ବର୍ଗ ପାଇଁ ସପ୍ତମ ବେତନ ଲାଗୁ କରିଥିଲେ ସୁଦ୍ଧା 2018 ଅନୁଦାନ ବର୍ଗ ପାଇଁ ଲାଗୁ କରିନାହାନ୍ତି। ଏବଂ ସରକାର ସପ୍ତମ ବେତନ ପାଇଁ 100% ଦରମା ପାଉଥିବା ଅଧ୍ୟାପକ ଓ କର୍ମଚାରୀ ମାନଦଣ୍ଡ ନିର୍ଦ୍ଧାରଣ କରିଥିଲେ ମଧ୍ୟ 1/1/2022 ତାରିଖରୁ 2018 ଅନ୍ତର୍ଗତ ଅଧ୍ୟାପକ ଓ କର୍ମଚାରୀମାନେ 100% ଦରମା ପରିସରଭୁକ୍ତ ହୋଇଥିଲେ ମଧ୍ୟ ସପ୍ତମ ବେତନ ଲାଗୁ ନ କରିବା ଦୁଃଖ ଓ ପରିତାପର ବିଷୟ। ଯଦି ସରକାର ତୁରନ୍ତ ନିଷ୍ପତ୍ତି ନ ନିଅନ୍ତି, ଆଗାମୀ ଦିନରେ ଜିଲ୍ଲା ମୁଖ୍ୟାଳୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ ସହ ମହାବିଦ୍ୟାଳୟ ସ୍ତରରେ କଳା ଦିବସ ପାଳନ କରିବା ଓ ପରିଶେଷରେ ଭୁବନେଶ୍ୱରରେ ଏକ ପ୍ରତିବାଦ ସମାବେଶ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। Bureau report, Odia news.
Press the subscribe button to stay updated.